ନମସ୍କାର, ଦିନରାତି ଟିଭିରେ ଆଜିର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 1 ଫେବୃଆରୀ, ଶନିବାର ରହିଛି। ଜାଣିବା ଆଜିର ମୁଖ୍ୟ ଖବର କ'ଣ ରହିଛି। ସଂସଦର ମିଳିତ ଅଧିବେଶନକୁ ରାଷ୍ଟ୍ରପତିଙ୍କ ସମ୍ବୋଧନ, ଗରିବଙ୍କ ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଆଜି ଉପସ୍ଥାପିତ ହେବ ସାଧାରଣ ବଜେଟ୍। ଡବଲ ଇଞ୍ଜିନ୍ ସରକାରଠୁ ରାଜ୍ୟବାସୀଙ୍କର ଅଛି ଡବଲ ଆଶା। ରାଜ୍ୟରେ ରାସ୍ତାଘାଟ ଉନ୍ନତି ପାଇଁ ଆସିବ ସ୍ୱତନ୍ତ୍ର ନୀତି। ବାର୍ଷିକ 15,000 କିମି ସହ 5 ବର୍ଷରେ ନିର୍ମାଣ ହେବ 75,000 କିମି ରାସ୍ତା। ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ପାଇଁ ଚାଲିଥିବା ପ୍ରସ୍ତୁତି କାର୍ଯ୍ୟ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଥିମ୍ ସଙ୍ଗ ଉନ୍ମୋଚନ କଲେ ଏବଂ କ୍ରିକେଟ ଖେଳିଲେ। କଣ୍ଟ୍ରାକ୍ଚୁଆଲ ଚାକିରି କରି କମ୍ ଦରମା ପାଉଥିବା ସରକାରୀ ଚାକିରିଆଙ୍କର କଟିବନି ରାସନ କାର୍ଡ, କହିଲେ ଯୋଗାଣ ମନ୍ତ୍ରୀ। କେବିସିରେ 12.5 ଲକ୍ଷ ଜିତିଲେ ରାଇରଙ୍ଗପୁରର ଝିଅ କରିଶ୍ମା। ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ସମ୍ବଲପୁର ଅନ୍ତେବାସୀଙ୍କୁ ମାଡ଼ ମାରିବା ଭିଡିଓ ଭାଇରାଲ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ, ସିଲ୍ ହେଲା ସମର୍ଥ। 25ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କଲା ଓଡ଼ିଆ ଚଳଚ୍ଚିତ୍ର ଆଞ୍ଜେଲ। ଆପଣମାନେ ଦିନରାତି ଟିଭିରେ ଶୁଣୁଥିଲେ ଆଜିର ମୁଖ୍ୟ ଖବର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।